50ରୁ ଉର୍ଦ୍ଧ୍ବ ଶ୍ରମିକଙ୍କୁ ନେଇ ଯାଉଥିବା ଟାଟା ଏସି ଦୁର୍ଘଟଣାଗ୍ରସ୍ତ, 20ରୁ ଅଧିକ ଶ୍ରମିକ ଗୁରୁତର, ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୂଚନା ଅନୁଯାୟୀ, ବର୍ତ୍ତମାନ ସମୟରେ ଧାନରୁଆ କାମ ଜୋରସୋରରେ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ବାରମାଇଲ ଅଞ୍ଚଳର UD 11 R 8371 number ବିଶିଷ୍ଟ ଏକ ଟାଟା ଏସି ପିକଅପ୍ ଭ୍ୟାନ୍ ପାଖାପାଖି 50ରୁ ଉର୍ଦ୍ଧ୍ବ ଶ୍ରମିକଙ୍କୁ ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ କମର୍ଦା ଅଞ୍ଚଳକୁ ରୁଆ କାମ ପାଇଁ ଆସୁଥିଲା ବେଳେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ହୋଟେଲ ସାଇରାମ ସମ୍ମୁଖରେ ପିକଅପ୍ ଭ୍ୟାନ୍ର ପଛ ଚକ ଫାଟି ଯାଇଥିଲା। ଫଳରେ ଗାଡ଼ିଟି ଦ୍ରୁତ ଗତିରେ ଚାଲୁଥିବାରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ତେବେ ସେଥିରେ ଥିବା 50ରୁ ଉର୍ଦ୍ଧ୍ବ ଯାତ୍ରୀଙ୍କ ମଧ୍ୟରୁ 20ରୁ ଅଧିକ ଶ୍ରମିକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଥିଲା ବେଳେ ଜଳେଶ୍ୱର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।